ଏ ଦେଖ, ସୁବିଧା ଦେଖିକି ଯୋଉଠି ଟର୍ଣ୍ଣିଂଟା ଆସିବ ସେଇଠି ତାକୁ ଠୋକିଦବୁ, ବୁଝିଲୁ?
ହେ ଭଗବାନ, କ'ଣ କରିବି? ରାଘବ, ପ୍ରଭୁ, ହେ ପ୍ରଭୁ, ଯଦି ମୁଁ ଏବେ ଏମାନଙ୍କୁ କହିବି ଯେ ସେ ବାଇକ୍ରେ ମୋ ପୁଅ ଅଛି, ତାହେଲେ ତ ଏମାନେ ଭାବିବେ ଯେ ମୁଁ ଏମାନଙ୍କ ସହ କିଛି ଗେମ୍ ଖେଳୁଛି ବୋଲି। ଆଉ ଯଦି ନ କହିବି ତାହେଲେ ରାଘବ, ନା ନା, ମୁଁ ସେମିତି କିଛି ବି ହେବାକୁ ଦେବିନି। ରାଘବ, ହେ ପ୍ରଭୁ।
ହେଇ, ସେ ଆଗରେ ଯାଉଛି, ଠୋକ ତାକୁ। ହେଇ, ଆମ ସାଙ୍ଗରେ କ'ଣ ଦୋଗଲା କାମ କରୁଛୁ? ମ୍ୟାଡ଼ାମ, ଆମ ସାଙ୍ଗରେ ଗେମ୍ ଖେଳୁଛୁ ତୁ ନା?
ଦେଖ, ଜଲବାଜିରେ କିଛି ବି ଡିସିସନ୍ ନିଅନି, ହୋସରେ ଆସ। ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆମେ ଏମିତିରେ ବି ଜାଣିନେ ଏ ବାଇକ୍ ବାଲା କିଏ, ତାକୁ ଆମକୁ ମାରିକିରି ଲାଭ କ'ଣ? ତାପରେ ବି ଚନ୍ଦନ ଅଲରେଡି ଜେଲରେ ଅଛନ୍ତି, ତମେ ତାଙ୍କର ପ୍ରୋବ୍ଲେମ ଆଉ ବଢ଼ାଅନି। ଯଦି ତମେ ଆକ୍ସିଡେଣ୍ଟ କର ତାହେଲେ ତ ପରିସ୍ଥିତି ଆହୁରି ଖରାପ ହବ ନା। ଅଯଥାରେ ଚନ୍ଦନଙ୍କ ପ୍ରୋବ୍ଲେମ ଆହୁରି ବଢ଼ିଯିବ। ଆଉ ଏସବୁ ଯଦି ଚାଲିଲା ତାହେଲେ ଆମ ମିଶନ କ'ଣ ହବ? ହଁ, ଆମକୁ ଏସବୁରେ ପଡ଼ିବା ଦରକାର ନାହିଁ।
ଠିକ, ଏଇ ଜଲ୍ଦି ଚାଲ।
ଏ ଯାହା ବି ସବୁ ହଉଛି ସେ ତିତଲୀ ପାଇଁ। ଆଜି କେବଳ ତାରି ପାଇଁ ମୁଁ ମୋ ପୁଅକୁ ଅଲରେଡି ମରଣ ମୁହଁକୁ ଠେଲି ଦେଇଥିଲି।
ୱାଓ ପିସ୍ ନାନୀ, ଆପଣ ଲଡୁ ବନାଉଛନ୍ତି? ମୋତେ ବି ଟିକେ ଶିଖେଇ ଦିଅନ୍ତୁ ନା ୟାକୁ କେମିତି ବନାଯାଏ। ମୁଁ ଆପଣଙ୍କୁ ହେଲ୍ପ କରିବି କି?
ଇଏ ନିଶ୍ଚୟ କିଛି ଜାଣିଥିବ। ନନ୍ଦିତା,
ଆଜ୍ଞା ପିସ୍ ନାନୀ।
ନନ୍ଦିତା, ଆଗକୁ ତୋର ଯୋଜନା କ'ଣ? ମାନେ ଆଗକୁ ତୁ କ'ଣ କରିବୁ ବୋଲି ଭାବୁଛୁ?
ଭାବିଛି ଗୋଟେ ଭଲ ଜବ୍ ଖୋଜିବି, ଆଉ ତାପରେ ଗୋଟେ ଘର ରେଣ୍ଟ ନେଇକି ଏଠୁ ଚାଲିଯିବି।
କିନ୍ତୁ ସୁଲେଖା ତ ତୋତେ ଛାଡ଼ିବନି ନା, କାହିଁକିନା ସେ ତୋତେ ବହୁତ ଭଲ ପାଏ ଆଉ ସେ କେବେ ବି ଚାହିଁବନି ଯେ ତୁ ଏ ଘର ଛାଡ଼ିକି ଚାଲିଯା।
ନାଇଁ ପିସ୍ ନାନୀ, ଆପଣ ବୋଧେ ଭୁଲ ବୁଝିଛନ୍ତି। ସୁଲେଖା ଆଣ୍ଟି ମୋଠୁ ଅଧିକ ତିତଲିକୁ ବେଶୀ ଭଲ ପାଆନ୍ତି।
ଆଉ ଭଲ ପାଇବେ ବି ନାହିଁ କେମିତି? ସିଏ ବହୁତ ଭଲ, ସେ ଘରର ଗର୍ବ।
ମୋତେ ଲାଗୁଛି ମୁଁ ଏସବୁ କଥାକୁ ନେଇ ହୁଏତ ଅଧିକ ଚିନ୍ତିତ ହେଇପଡ଼ୁଛି।
ମା, ସେ ପୋଲିସ ଷ୍ଟେସନର କଲ୍ କଥା କ'ଣ ହେଲା?
ନନ୍ଦିତା, କ'ଣ ହେଲା ତୋର? ପୋଲିସ ଷ୍ଟେସନ ନାଁ ଶୁଣିକି ତତେ ଡର ଲାଗୁଛି?
ହଁ ପିସ୍ ନାନୀ, ସେ ଚନ୍ଦନ ବହୁତ ଡେଞ୍ଜରିୟସ୍ ଲୋକ, ଆପଣ ତାକୁ ଜାଣିନାହାନ୍ତି।
କ'ଣ ହେଇଗଲା ସେଇଠୁ? ହେଲେ ତୁ ଏମିତି ଡରୁଛୁ କ'ଣ ପାଇଁ? କିଛି ହବନି। ତା ଛଡ଼ା ସିଏ ତ ଏବେ ଜେଲରେ ଅଛି ନା, ସିଏ ତୋର କ'ଣ କରିବ? ଆଉ ତୁ ଏଠି ଅଛୁ ବୋଲି ସେ ବା ଜାଣିବ କେମିତି?
ଏବେ ସେ ଜେଲରେ ଥାଇ ସେୟା ଭାବୁଛି ଆଉ ସେୟା କରୁଛି ଯାହା ମୁଁ ତାକୁ ଭାବିବା ପାଇଁ କହୁଛି ଆଉ କରିବା ପାଇଁ କହୁଛି।
ବାଇ ଦ we piece ନାନୀ, ସୁଲେଖା ଆଣ୍ଟି କୁଆଡ଼େ ଯାଇଛନ୍ତି? ସିଏ ଘରେ ତ କାହିଁ ଦେଖାଯାଉନାହାନ୍ତି।
ମାଇଁ ମାର୍କେଟ ଯାଇଛନ୍ତି।
କାହିଁକି କେଜାଣି ମୋ ସନ୍ଦେହ କୋଉଠି ନା କୋଉଠି ନିଶ୍ଚୟ ଠିକ୍। ନନ୍ଦିତା ଆଉ ସୁଲେଖା ଏ ଦୁହେଁ ନିଶ୍ଚୟ ମିଶିଛନ୍ତି। ସେ ଫୋନ୍ କଲ୍ ପଛରେ କିଛି ନା କିଛି ରହସ୍ୟ ତ ନିଶ୍ଚିତ ଭାବରେ ଅଛି।
ଦେଖ ଭାଇମାନେ, ଯାହାର ଯୋଉଠି ପୋଷ୍ଟିଂ ହଉନା କାହିଁକି, ଆମେ ସବୁବେଳେ ସମସ୍ତେ ଟଚ୍ ହେଇକି ରହିବା।
Yes. Right.
Neelam, ତୁମ ଫୋନ୍ ନମ୍ବର ଦେଲ।
Bholanath, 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 please give me your contact number. ୟା ପରେ ଆମେ ନିଶ୍ଚୟ ଟଚ୍ରେ ରହିବା, ଓକେ?
ମୋର ସାର୍ ଫୋନ୍ ନାହିଁ।
ଆଚ୍ଛା, ତାହେଲେ ମୁଁ ତୁମ ସହିତ କେମିତି କଣ୍ଟାକ୍ଟରେ ରହିବି, ମାନେ କେମିତି ଟଚ୍ ରହିପାରିବି? ଏଠୁ ଗଲା ପରେ ତ ତୁମେ ମୋତେ ପୁରା ଭୁଲିଯିବ।
ଏମିତି କେମିତି ଭୁଲିଯିବି ସାର୍? ଆପଣଙ୍କୁ କିଏ କ'ଣ ଭୁଲି ପାରିବ? ଏଠି ଚାକିରି କରିବା ଦିନଠୁ ମୋର ନାଁ ଧରି କିଏ ଡାକିନଥିଲେ। ଆପଣ ହେଉଛନ୍ତି ପ୍ରଥମ ଲୋକ ମୋ ପରି ଜଣେ ସାଧାରଣ ଗାର୍ଡ଼ ସହିତ ଟଚ୍ ରହିବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କୁ କେମିତି ଭୁଲିଯିବି କୁହନ୍ତୁ ତ?
ପକ୍କା?
ମୁଁ ଅର୍ଜୁନ ସାର୍ଙ୍କୁ କେବେ ଭୁଲିବିନି।
ଦେଖିଲେ ନା, ଆପଣ କିଛି ଭୁଲିଛନ୍ତି ନା ଏମାନେ କିଛି ଭୁଲିଛନ୍ତି।
ପ୍ରଭାସ ସାର୍, ଛୁଟି କେମିତି କଟିଲା?
କ'ଣ ହେଲା? ଆଜି ମ୍ୟାଡ଼ାମଙ୍କର ଦର୍ଶନ ମିଳିଗଲା।
ଯଦି ତମେ ଆସିଯାଇଛ ତାହେଲେ ସତ କଥା ଗୋଟେ କହିଦିଅ। ମୁଁ ତମ ଉତ୍ତରକୁ ଅପେକ୍ଷା କରିଛି ବା। ଆଣ୍ଡ ହଁ, ବି କେୟାରଫୁଲ୍, ଯାହା ବି କହିବ ଟିକେ ଭାବି ଚିନ୍ତି କହିବ ଆଉ ସତ କହିବ। ଆଉ ଯଦି ମିଛ କହିବା ପାଇଁ ଚେଷ୍ଟା ବି କର ନା, ତାହେଲେ ମୋତେ ଦୋଷ ଦବନି ପଛରେ। ଘରୁ ତ ତମେ ତମ ନିଜ ଇଚ୍ଛାରେ ଆସିଛ, କିନ୍ତୁ ଠିକ୍ ସେ ଯାଇ ଘରେ ପହଞ୍ଚିବ କି ନାହିଁ ସେଇ ଗ୍ୟାରେଣ୍ଟି ମୁଁ ତମକୁ ଦେଇପାରୁନି। ତ ସେଥିପାଇଁ ସତ କହିବ। ହଁ, ନିଅ ପାଣିଟା ପିଅ ଆଉ ଆରାମସେ କୁହ। ଆରେ ବାବା, ଡରିବା କିଛି ଦରକାର ନାହିଁ। ମୁଁ ସବୁବେଳେ କୁହେ ଏ ଚନ୍ଦନ ପଟ୍ଟନାୟକ ଏତେ ବି ଖରାପ ନୁହଁ ଯେ ତାକୁ ସମସ୍ତେ ଡରିବେ। ବିଲକୁଲ ଡରିବନି, ଆରାମସେ କୁହ ଆଉ ସତ କହିବ। କୁହ।
ମୁଁ ସତ କହିବାକୁ ଆଦୌ ଡରେନି ଚନ୍ଦନ। ଖାଲି କଥାଟା ଏତିକି ଯେ ଲୋକଙ୍କ ଭିତରେ ସତଟା ଶୁଣିବା ପାଇଁ ସତ୍ ସାହସ ଥିବାର ଅଛି, ଆଉ ତମେ ବି ସେଇ ଲୋକଙ୍କ ଭିତରେ ଆସୁଛ। ଯେତେବେଳେ ମୁଁ ତିତଲିକୁ କହିଲି, ତିତଲୀ ତୁମ ଅର୍ଜୁନ ପାଇଁ ଆଦୌ ଯୋଗ୍ୟ ନୁହଁ, ସେ ମୋ କଥା ଶୁଣିକି ଅପସେଟ୍ ହେଇଗଲା, ସେ ମନ ଖରାପ କଲା। ଆଉ ଏବେ ଯେତେବେଳେ ମୁଁ ଘରକୁ ଫେରି ତାକୁ ମିଛରେ କହିଲି ଯେ ତୁ ନନ୍ଦିତାକୁ ଘରେ ରଖିବାର ନିଷ୍ପତ୍ତି ନେଇ ଠିକ୍ କରିଛୁ, ସେତେବେଳେ ସେ ମୋ ଉପରେ ଭରସା କରି ଖୁସି ହେଇଗଲା। ଏବେ ତମେ କୁହ ଚନ୍ଦନ, ତମ ପାଖରେ ସତ ଶୁଣିବାର ସତ୍ସାହସ ଅଛି? ଏବେ ପ୍ରମାଣ ହେଇଗଲା ଯେ ତମ ଭିତରେ ସତ ଶୁଣିବାର ସାହସ ହିଁ ନାହିଁ। ଠିକ୍ ଅଛି, ଏବେ ତମ ଲୋକମାନଙ୍କୁ କହି ମୋତେ ମାରିଦିଅ, କାରଣ ତମ ପରି ଭୀରୁ କାପୁରୁଷ ଡରୁଆ ଲୋକମାନେ ଅନ୍ୟର ମୁହଁ ବନ୍ଦ କରିବା ପାଇଁ ଏଇଆ ହିଁ କରନ୍ତି ନା। କାରଣ ପଛପଟରୁ ଛୁରୀ ମାରିବା ତମମାନଙ୍କ ପରି ଲୋକଙ୍କର ତ ପୁରୁଣା ଆଦତ ନା।
ଠିକ୍ ଅଛି, ତାହେଲେ ବି କୁହ କୋଉ ସତ କଥା ତମେ ମୋତେ ଏମିତି କହିବା ପାଇଁ ଚାହୁଁଛ? ମୁଁ ଶୁଣିବା ପାଇଁ ରେଡ଼ି ଅଛି, କୁହ। ଆରେ କହୁନ।
ଏମାନେ ଏଠି କାହିଁ ଠିଆ ହେଇଛନ୍ତି?
ସାର୍, ମୁଁ ଟ୍ରେନିଂ ପାଇଁ ଆସିଛି।
ଆର ବର୍ଷ ପାଇଁ ଏବେଠୁ ଟିକେ ଜଲ୍ଦି ଚାଲି ଆସିନାହାନ୍ତି? ତମେ କହିପାରୁନ ସେପଟରେ ଟ୍ରେନିଂ ଷ୍ଟାର୍ଟ ହେଇଗଲାଣି ବୋଲି? ୱାନ୍ସ ଟ୍ରେନିଂ ଷ୍ଟାର୍ଟ ହେଲା ପରେ ଏଣ୍ଟ୍ରି ବନ୍ଦ ବୋଲି ତମେ କ'ଣ ଏକଥା ଜାଣିନ?
ସାର୍, ମାନେ ସିଏ।
ଆରେ ଆରେ, କ'ଣ ମାନେ ସେ ସାର୍? ଏମାନେ ବାହାରୁ ଆସୁଛନ୍ତି ବୋଲି ଏମାନଙ୍କୁ ସିନା ଜଣା ନାହିଁ, ହେଲେ ତମେ ତ ସବୁ ଜାଣିଛ ନା। ତମେ ତ ଏମାନଙ୍କୁ ବୁଝେଇ କହିବା କଥା ନା।
ସାର୍ ପ୍ଲିଜ୍ ଆମକୁ ଟିକେ ଭିତରକୁ ଯିବାକୁ ଦିଅନ୍ତୁ। ଆମେ ଭିତରକୁ ଯାଇ ଟ୍ରେନିଂ ପ୍ରୋଗ୍ରାମ ଡିରେକ୍ଟରଙ୍କ ସହିତ କଥା ହେଲେ ହୁଏତ ସିଏ ଆମକୁ ଭିତରକୁ ଏଣ୍ଟ୍ରି କରିଦେଇପାରନ୍ତି।
ତମେ ଆମକୁ ଶିଖେଇବ କି କାମ ଏଠି କେମିତି କରାଯାଏ ବୋଲି? ଦେଖୁଛ ତ ତମର ଟିକେ ଭୁଲ ପାଇଁ କେମିତି ପରିସ୍ଥିତି ସୃଷ୍ଟି ହେଉଛି। ଗୋଟେ ବାହାର ଲୋକ ଆମ ଏକାଡେମୀ ଭିତରକୁ ଆସି ଆମକୁ ଶିଖଉଛି ଗୋଟେ IAS officer ଟ୍ରେନିଂର ରୁଲ୍। ଆମେ କ'ଣ ଏଠି ବୁଲି ବୁଲି ଚକ୍କର ମାରିବାକୁ ପୋଷ୍ଟିଂ ହେଇଛୁ?
ତିତଲୀ, ଚାଲ ଆମେ ସେଇଠି କିଛି ସମୟ ୱେଟ୍ କରିଯିବା।
ଟ୍ରେନିଂ ପ୍ରୋଗ୍ରାମ ଡାଇରେକ୍ଟର ସମୟକୁ ସମ୍ମାନ ଦେଉଥିବା ବ୍ୟକ୍ତିକୁ ପସନ୍ଦ କରନ୍ତି।
ତମମାନଙ୍କ ପରି ଲେଟ୍ରେ ଆସି ବଡ଼ ବଡ଼ କଥା କହୁଥିବା ବ୍ୟକ୍ତିମାନଙ୍କୁ ଛାଡ଼।
କିନ୍ତୁ ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍, ସାର୍, ସାର୍।
ମ୍ୟାଡ଼ାମ୍, କୁଆଡ଼େ ଯାଉଛନ୍ତି ଆପଣ? ରୁହନ୍ତୁ।
ଦେଖ, ଏଠି ତମେ ଜଣେ ଟ୍ରେନିକୁ ହେରେସ୍ କରୁଛ, ଏଥିପାଇଁ ତମ ଜବ୍ ବି ଯାଇପାରେ। ମୋତେ କାହିଁ ଲାଗୁନି ଏଠାକାର ରୁଲ୍ସ ବିଷୟରେ ତମକୁ କିଛି ଜଣା ଅଛି ବୋଲି।
ତମେ ଏମିତି କହୁଛ ଯେମିତି ତମକୁ ଏଠାକାର ସବୁ ରୁଲ୍ ଜଣା, ଚାଲି ଆସିଲେ ମୋତେ ଶିଖେଇବାକୁ। ତମେ ଏଠୁ ଗଲ, ମୋ କାମ କରିବାକୁ ଦିଅ।
ସାର୍, କ'ଣ ଚାଲିଛି ଏଠି?
ଚନ୍ଦନ, ଏକଥା ସମସ୍ତେ ଜାଣିଛନ୍ତି ଯେ ତମର ଆଉ ଅର୍ଜୁନର ପଡ଼େନି। ତମେ ତାକୁ ଘୃଣା କର ଆଉ ତମେ ତାଠୁ ବଦଲା ନେବା ପାଇଁ କିଛି ବି କରିଦେଇପାର। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ହେଲି ଅର୍ଜୁନର ମା। ମୁଁ ତମର ସେଇ ଇଚ୍ଛା କେବେ ବି ପୂରଣ ହେବାକୁ ଦେବିନି। ତମେ ଆଉ ଗୋଟେ କଥା ମନେ ରଖ, ଅର୍ଜୁନକୁ ନନ୍ଦିତା ପ୍ରଥମରୁ ହିଁ ଭଲ ପାଇ ଆସିଛି। ଏମିତିକି ସେ ତାକୁ ବାହା ହେବାର ସ୍ୱପ୍ନ ବି ଦେଖୁଥିଲା। ଆଉ ଆଜି ବି ଅର୍ଜୁନ ନନ୍ଦିତାର ମନ ଭିତରେ କୋଉଠି ନା କୋଉଠି ରହିଛି। କିନ୍ତୁ ଗୋଟେ କଥା ମନେ ରଖ, ସେ ଯାହା ବି ଚାହୁଁନା କାହିଁକି, ତାପରି ଗୋଟେ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଥିବା ବାର ବୁଲି ଝିଅକୁ ମୁଁ କେବେ ବି ମୋ ଘରର ବୋହୂ କରିବିନି। ତମ ହସ କହୁଛି ତମେ ମୋ କଥା ବୁଝିପାରୁଛ।
ମୁଁ ଏବେ ତମ ପ୍ଲାନ୍ ଠିକ୍ସେ ବୁଝିପାରୁଛି। ମୁଁ ଏବେ ବୁଝିପାରୁଛି ତମେ କ'ଣ କରିବା ପାଇଁ ଚାହୁଁଛ। ନନ୍ଦିତା ଯେମିତି ମୋତେ ୟୁଜ୍ କରି ଅର୍ଜୁନକୁ ଜଳାଉଥିଲେ, ଠିକ୍ ସେମିତି ତମେ ନନ୍ଦିତାକୁ ୟୁଜ୍ କରି ତିତଲିକୁ ଅର୍ଜୁନ ଲାଇଫରୁ ଟାଏଁ ଟାଏଁ ଫେସ୍ ଏ କରିବା ପାଇଁ ଚାହୁଁଛ ନା?
ଠିକ୍, ଏକଦମ ଠିକ୍। ଆଉ ତାପରେ ନନ୍ଦିତା ତମର। ତମେ ଚାହିଁଲେ ତମ ଘର ଭିତରେ କୋଉଠି ବି ତାକୁ ଶୋ ପିସ୍ ପରି ସଜେଇକି ରଖିପାରିବ, ନାଇଁ ତ ତମ ଘରର ଭଗବାନଙ୍କ ପାଖରେ ତାକୁ ଚଢ଼େଇ ପାରିବ। ବାକି ଇଚ୍ଛା ତମର।
ଚିହ୍ନି ପାରୁନାହାନ୍ତି? ଚିହ୍ନି ପାରିବେ ବା କେମିତି? ମୋ ପରିକା କେତେ ଜଣ ପିଲାଙ୍କୁ ତ ଆପଣ ସାହାରା ଦେଇଛନ୍ତି ନା, ତ ମୁଁ କ'ଣ ଗୋଟେ? ମୁଁ ଅମର, ଭୁବନେଶ୍ୱର ଟ୍ରାଫିକ୍ ସିଗ୍ନାଲ। ଆପଣଙ୍କ ସିଲେକ୍ସନ୍ ଇଣ୍ଟରଭ୍ୟୁ ଦିନ ମୋ ପରିକା ବୁଲି ବୁଲି ଗୋଟେ କାର୍ କାଚ ସଫା କରୁଥିବା ପିଲାର ଭଗବାନ ସାଜି ଆସିଥିଲେ। ସେଇ 7-8 ବର୍ଷର କଳା ଲମ୍ବା ଚୁଟି ରଖିଥିବା ପିଲା ଅମର। ହଁ, ମୋର ଆଜି ବି ମନେ ଅଛି, ସେଦିନ ଟ୍ରାଫିକ୍ରେ କୌଣସି ବି କାର୍ ମୋ ହାତରୁ ପୋଛା ମାରିନଥିଲା। ସେଦିନ ଟ୍ରାଫିକ୍ରେ ଛିଡ଼ା ହେଇ ମୁଁ ଭୋକରେ ବହୁତ କାନ୍ଦୁଥିଲି। ଆଉ ଆପଣ ମୋ ପାଖକୁ ଆସିଲେ, ମୋ ଭଲ ମନ୍ଦ କଥା ପଚାରିଲେ, ଆଉ ଆପଣଙ୍କ ବାଇକ୍ରେ ମୋତେ ବସେଇ ସିଧା ଇଣ୍ଟରଭ୍ୟୁ ଦେବା ପାଇଁ ଚାଲିଗଲେ। ଆଉ ମୁଁ ଭୋକିଲା ବି ଥିଲି, ଆଉ ଆପଣ ମୋତେ ବହୁତ ସାରା ଖାଇବା ଖାଇବାକୁ ଦେଇଥିଲେ। ମନେ ପଡ଼ିଲା?
ଆରେ ହଁ ହଁ, ମନେ ପଡ଼ିଲା। ମୁଁ ବି ତମକୁ ସେଦିନ କହିଥିଲି, ଯଦି ଆଜି ମୋ ଇଣ୍ଟରଭ୍ୟୁ କ୍ୱାଲିଫାଇ କରେ ତାହେଲେ ତମେ ମୋ ପାଇଁ ଲକି ଚାମ୍ପ ହେବ ବୋଲି, ରାଇଟ୍?
ହଁ, ଆଉ ମୁଁ ବି କହିଥିଲି ସାର୍, ମୁଁ ବି ଆପଣଙ୍କ ପରି ଦିନେ ଅଫିସର ହେବି। ହେଇ ଦେଖନ୍ତୁ ସାର୍, ଆଜି ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି ମୋର ସେଇ ସ୍ୱପ୍ନ ନେଇ। ତାପରେ ତ ଆପଣଙ୍କ ସହ ମୋର ଆଉ କେବେ ବି ଭେଟ ହେଇନି, ହେଲେ ଠିକ୍ ସମୟରେ ପଇସା ଆସି ମୋ ପାଖେ ପହଞ୍ଚିଯାଏ। ଆଉ ଆଜି ମୁଁ ଯୋଉଠି ଅଛି ଯାହା ବି କରୁଛି ସବୁ ଆପଣଙ୍କ ପାଇଁ ସାର୍। ଆଉ ସାର୍, ଆଜି ମୋ ଟ୍ରେନିଂର ପ୍ରଥମ ଦିନରେ ଆଉ ଦେଖନ୍ତୁ ଆପଣ ମୋ ସାମ୍ନାରେ, ୟାଠୁ ବଡ଼ ସୌଭାଗ୍ୟ ମୋ ପାଇଁ ଆଉ କ'ଣ ହେଇପାରେ?
ଅମର, ମୋ ପାଇଁ ଗୋଟେ କାମ କରିପାରିବ?
ହଁ, କୁହନ୍ତୁ ନା।
ଦେଖ, କାମଟା ସେତେ ସହଜ ନୁହେଁ, ପାରିବ ତ?
ହଁ, ଆପଣ କୁହନ୍ତୁ ତ।
ଅମର, ଇଏ ହେଉଛନ୍ତି ମୋ ୱାଇଫ୍ ତିତଲି। ଇଏ ଏଠିକି ଟ୍ରେନିଂ ପାଇଁ ଆସିଛନ୍ତି।
ଓ ରିଏଲି? ତିତଲି ଭାଉଜ।
ଆଚ୍ଛା ଅମର, ଭିତରେ ଟ୍ରେନିଂ ଷ୍ଟାର୍ଟ ହେଲାଣି କି? ମୁଁ ଶୁଣିଲି ଏଥର ଯିଏ ଟ୍ରେନର ଆସିଛନ୍ତି ସିଏ କୁଆଡ଼େ ବହୁତ ଷ୍ଟ୍ରିକ୍ଟ ଅଛନ୍ତି, ଲେଟ୍ ହେଲେ କୁଆଡ଼େ ଭିତରକୁ ଆଲାଉ କରୁନାହାନ୍ତି। ତ ତିତଲି ଭିତରକୁ କେମିତି ଯାଇପାରିବେ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ଏଇ ଅମର ଅଛି ନା, ମୁଁ ସବୁ ସମ୍ଭାଳି ନେବି। ଭାଉଜ, ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ସହ ଆସନ୍ତୁ, ମୁଁ ଆପଣଙ୍କୁ ଭିତରୁ ନେଇଯିବି, ଆସନ୍ତୁ। କ'ଣ ତମେ ଜାଣିନ ଇଏ କେତେ ବଡ଼ ଅଫିସର? ତମ ଚାକିରି ଏବେ କି ଏବେ ଚାଲିଯିବ ଯଦି ତମ ନାଁରେ ଗୋଟେ କମ୍ପ୍ଲେନ୍ କରିବେ ତ ଜାଣିପାରୁଛ ତ। ବେଶୀ ଓଭର ସ୍ମାର୍ଟ ହେବାକୁ ଚେଷ୍ଟା କରନି।